ଆଇପିଏସ୍ ହେଲେ କ'ଣ ପୋଷ୍ଟ ହେବ ଜାଣିନ? ଆଇଏଏସ୍ ହେଲେ କ'ଣ ପୋଷ୍ଟ ହେବ ଜାଣିଛ? ଯଦି ଆଇଏଏସ୍ ତୁମେ ପାଅ, ଝିଅମାନେ କ'ଣ ହେବ ତୁମେ? କଲେକ୍ଟର ବୋଲି ଗୋଟେ ଲୋକ ଅଛି, ଜାଣିଛ ନା? କଲେକ୍ଟର ହେବା ପାଇଁ ହେଲେ ଆଇଏଏସ୍ ହେବା ଦରକାର, ନାଇଁ? ଆଉ ପୋଲିସ ହେବା ପାଇଁ ହେଲେ ଆଇପିଏସ୍ ହେବା ଦରକାର। ପୋଲିସର ଯିଏ ଜିଲ୍ଲାର ମୁଖ୍ୟ, ତା ନାଁ କ'ଣ? ଯେତେ ପୋଲିସ ଅଛନ୍ତି ଜିଲ୍ଲାରେ, ତାଙ୍କର ଯିଏ ମୁଖ୍ୟ ତା ନାଁ କ'ଣ? ତା କ'ଣ କହନ୍ତି ପୋଷ୍ଟର ନାଁ? ଯେମିତି ଏପଟେ କହିଲ କଲେକ୍ଟର, ସେମିତି ପୋଲିସରେ କ'ଣ କୁହାଯାଏ? ଏସ୍ପି। ଏସ୍ପି ନାଁ ଶୁଣିଛୁ କି ନାହିଁ? ତ ପୋଲିସ ଆଇପିଏସ୍ ହେବ ଯଦି ଏସ୍ପି ହେବ, ତାପରେ ବଢ଼ି ବଢ଼ିକି ଡିଜି ହେବ, ନାଇଁ କି? ଏଇ ଝିଅ ୟୁପିଏସ୍ସି କ'ଣ ହେବ? ଆଇଏଏସ୍ ହେବ, ଭେରି ଗୁଡ୍। ଆଇଏଏସ୍ ଯଦି ହବୁ ତାହେଲେ ପୁରା ରିଟାୟାର ହେଲା ବେଳକୁ କ୍ୟାବିନେଟ୍ ସେକ୍ରେଟାରୀ ହେଇକି ରିଟାୟାର ହେଲା। ସେଇଟା ତ
ଆଇଏଏସ୍, ଚିଫ୍ ସେକ୍ରେଟାରୀ ଓଡ଼ିଶା।
ମୁଁ ତମରି ଭଳିଆ ଗୋଟିଏ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ହିଁ ପାସ୍ କରିଛି, ଗଭର୍ଣ୍ଣମେଣ୍ଟ କଲେଜ, ବୁଝିଲେ କି ନାହିଁ? ତେଣୁ ପରିଶ୍ରମ ଯଦି କରିବ, ଠିକ୍ ବାଟରେ ଯଦି ପଢ଼ିବ, ତୁମେ ବି ଆଇଏଏସ୍, ମୁଁ ଯଦି ଆଇଏଏସ୍ ହେଲି, ତୁମେ କାହିଁ ଆଇଏଏସ୍ ହେଇପାରିବ? ସମସ୍ତେ ସେଥିପାଇଁ ବର୍ତ୍ତମାନଠୁ ଯଦି ଚେଷ୍ଟା କରିବ, ସେ ଅନୁସାରେ ପରିଶ୍ରମ କରିବ, ତାହେଲେ ହେବ। ତା ମାନେ ନୁହେଁ ଯେ ସମସ୍ତେ ଆଇଏଏସ୍ ହେବା ଦରକାର। ଯାହାକୁ ଯେଉଁଟା ଭଲ ଲାଗୁଛି ସେ ସେଇଟା କର।